ଯେତେ କହିଲେ ବି ଚନ୍ଦ୍ରବାବୁ ନାୟିଡ଼ୁ ସର୍‌ସା। ଦେଶ ଭିତରେ ଓ ବାହାରେ ବୁଲି ବୁଲି ଓଡ଼ିଶା ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଶିଳ୍ପପତିଙ୍କୁ ଭେଟୁଛନ୍ତି, ଓଡ଼ିଶା ଆସିବାକୁ ଡାକୁଛନ୍ତି। ହେଲେ ଆନ୍ଧ୍ରରେ ରହି ବାଜି ମାରି ନେଉଛନ୍ତି ଆନ୍ଧ୍ର ମୁଖ୍ୟମନ୍ତ୍ରୀ ଚନ୍ଦ୍ରବାବୁ ନାୟିଡ଼ୁ। ନିପୁନ ଷ୍ଟିଲ୍ ଆନ୍ଧ୍ରରେ ପୁଞ୍ଜି ନିବେଶ କରିବ ବୋଲି ଆନ୍ଧ୍ର ସରକାର କହିଲେଣି। ଓଡ଼ିଶାରୁ ସେ ଆନ୍ଧ୍ର ମୁହାଁ ହୋଇଛି। ଏବେ ରିଲାନ୍ସ ଆନ୍ଧ୍ରରେ ୬୫ହଜାର କୋଟି ପୁଞ୍ଜି ନିବେଶ କରି ଲକ୍ଷାଧିକ ନିଯୁକ୍ତି ସୁଯୋଗ ସୃଷ୍ଟି କରିବ ବୋଲି ଧାର୍ଯ୍ୟ ହୋଇଛି। ଓଡ଼ିଶା ମୁଖ୍ୟମନ୍ତ୍ରୀ ଜଳକା ହୋଇ ଚାହିଁ ରହିଛନ୍ତି। ଓଡ଼ିଶାରେ ବିଜେପି ସରକାର ଆସୁ ଆସୁ ଲାଗିଗଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ବମ୍ବେ, ଦିଲ୍ଲୀ ଭଳି ସ୍ଥାନରେ ଯାଇ ନିବେଶକ ସମ୍ମିଳନୀ କଲେ। ବହୁ ବଡ଼ ବଡ଼ ଶିଳ୍ପପତିଙ୍କୁ ଡାକି ଚା ଜଳଖିଆ ଖିଆପିଆ ହେଲା। ଓଡ଼ିଶା କଥା କହିଲେ, ସବୁ ବୁଝେଇଲେ। ଏପରିକି ରିଲାନ୍ସ ମୁଖ୍ୟ ମୁକେଶ ଅମ୍ବାନୀଙ୍କ ପୁଅ ଅନନ୍ତ ଅମ୍ବାନୀ ମଧ୍ୟ ଆସି ମୋହନଙ୍କୁ ଭେଟିଲେ। ଓଡ଼ିଶାରେ ପୁଞ୍ଜି ନିବେଶ ନେଇ ବେଶ ଚର୍ଚ୍ଚା ବି ହେଲା। ଏହାପରେ ମୁଖ୍ୟମନ୍ତ୍ରୀ କହିଲେ, ଓଡ଼ିଶାରେ 5 ଲକ୍ଷ କୋଟିର ପୁଞ୍ଜି ନିବେଶ ପାଇଁ ଆମେ ଲାଗିଛୁ, ପ୍ରାୟ ସମସ୍ତେ ସହମତ ହେଉଛନ୍ତି। ଏହାପରେ ବିଦେଶରେ ବି ପୁଞ୍ଜି ନିବେଶକ ସମ୍ମିଳନୀ କଲେଣି ମୋହନ ସରକାର। ଶିଳ୍ପପତିଙ୍କୁ ଓଡ଼ିଶା ଆସିବାକୁ ଡାକି ମୁଖ୍ୟମନ୍ତ୍ରୀ ଓଡ଼ିଶାରେ ପହଞ୍ଚିବା ବେଳକୁ କେନ୍ଦ୍ରାପଡ଼ାରେ ପ୍ରସ୍ତାବିତ ନିପୁନ ଷ୍ଟିଲ୍ ପ୍ଲାଣ୍ଟ ଆନ୍ଧ୍ରକୁ ପଳାଇବ ବୋଲି ଚର୍ଚ୍ଚା ହେଲା। ଏପରିକି ସେହି ଅଞ୍ଚଳରେ ଆଉ ପୁଞ୍ଜିନିବେଶ କଥା ବି ଉଠୁନାହିଁ। ବିରୋଧୀ ବି ହୋ ହଲ୍ଲା କଲେ। ଖଣ୍ଡେ କାଗଜ ଦେଖାଇ ଦେଇ ମୋହନ ସରକାର ନିଶ୍ୱାସ ମାରୁଛନ୍ତି। ହେଲେ ସେପଟେ ନିପୁନ ଷ୍ଟିଲ୍ ଭାଇଜାଗରେ ପୁଞ୍ଜିନିବେଶ କରି ଷ୍ଟିଲ୍ ପ୍ଲାଣ୍ଟ ବସାଇବାକୁ ଯୋଜନା କରିଥିବା ଆନ୍ଧ୍ର ସ୍ତରରେ ଆଲୋଚିତ ହେଉଛି। କେବଳ ସେତିକି ନୁହେଁ, ନିକଟରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ରିଲାନ୍ସ ମୁଖ୍ୟଙ୍କ ପୁଅ ଅନନ୍ତ ଅମ୍ବାନୀଙ୍କୁ ଭେଟି ଓଡ଼ିଶାରେ ପୁଞ୍ଜି ନିବେଶ ପାଇଁ ଆମନ୍ତ୍ରଣ ଦେଇଥିଲେ। ହେଲେ ରିଲାନ୍ସ ଓଡ଼ିଶାରେ ନ କରି ଆନ୍ଧ୍ରକୁ ପଳାଇଲା। ରିଲାନ୍ସ ଆନ୍ଧ୍ରରେ ୬୫ହଜାର କୋଟିର ପୁଞ୍ଜି ନିବେଶ କରିବାକୁ ଘୋଷଣା କରିସାରିଛି। 500 କମ୍ପ୍ରେସଡ ବାୟୋ ଗ୍ୟାସ୍ ପ୍ଲାଣ୍ଟ ପ୍ରତିଷ୍ଠା କରିବ। ଏଥିରେ 2.5 ଲକ୍ଷ ଲୋକ ନିଯୁକ୍ତି ପାଇବେ। ପ୍ରଥମ ଥର ପାଇଁ ଗୁଜରାଟ ବାହାରକୁ ଯାଇ ରିଲାନ୍ସ କମ୍ପାନୀ ଅଣପାରମ୍ପରିକ ଉତ୍ସରୁ ବିଜୁଳି ଉତ୍ପାଦନ ପାଇଁ ପଦକ୍ଷେପ ନେଇଛି। ପ୍ରଦୂଷଣ ନିୟନ୍ତ୍ରଣ କରି ବିଜୁଳି ଯୋଗାଇବାକୁ ରିଲାନ୍ସ ତାର ଅଭିଯାନ ଆନ୍ଧ୍ରରୁ ଆରମ୍ଭ କରୁଥିବା ସୂଚନା ମିଳିଛି। ଏହା ପୂର୍ବରୁ ଜେଏସ୍ଡବ୍ଲ୍ୟୁ ତାର ଇଭିକୁ ଓଡ଼ିଶାରୁ ନେଇଯିବାକୁ ଧାର୍ଯ୍ୟ କରିଛି। ଦେଖାଯାଉ ଆଗକୁ ମୋହନ ସର୍‌ସା ହେଉଛନ୍ତି ନା ଅନ୍ୟ ରାଜ୍ୟ ଓଡ଼ିଶା ଭାଗରୁ ଶିଳ୍ପଗୁଡ଼ିକୁ ଟାଣି ନେଉଛନ୍ତି। Bureau report, The Quiver.
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।